ସ୍ୱର୍ଗଦ୍ୱାର ଜମି ଚଞ୍ଚକତା ନେଇ ଆରମ୍ଭ ହେଲା ଖୋଲତାଡ଼। 90 ବର୍ଷର ରେକର୍ଡ ଯାଞ୍ଚ କରୁଛି ତଦନ୍ତ କମିଟି। ପୁରୀରେ ବିଜେପିର ବିକ୍ଷୋଭ, ଦାମ କହିଲେ ଜମି ହଡପକାରୀଙ୍କୁ ଦଣ୍ଡ ମିଳୁ। ଓଟିଭିର ମହାଖୁଲାସା, ମାଲେମାଲ ଦଲାଲର ପ୍ରଭାବ। ସରକାରୀ ଜମିରେ ହୋଇଥିବା ବେଆଇନ ଘରକୁ ବିଜୁଳି ଓ ପାଣି ବନ୍ଦ ପାଇଁ ପଦକ୍ଷେପ, ରୁଜୁ ହେବ ଫୌଜଦାରୀ ମାମଲା। ଟ୍ୱିଟରରେ ଆକ୍ସନ, ରାଜଧାନୀ ଏକ୍ସପ୍ରେସରେ ଛାତ୍ରୀଙ୍କୁ ଅସଦାଚରଣ କରି ସହଯାତ୍ରୀ ଗିରଫ। ସୋସିଆଲ ସାଇଟ୍ରେ ପୋଷ୍ଟ ପରେ ସୁରେଶ ପ୍ରଭୁ ନେଲେ ପଦକ୍ଷେପ। କଟକ ଏସ୍ସିବି ପରେ ସମ୍ବଲପୁର ଜିଲ୍ଲା ସଦର ହସ୍ପିଟାଲ ମା କୋଳରୁ ଚୋରି ହୋଇଗଲା ନବଜାତକ। ସିସିଟିଭି ଫୁଟେଜରେ ସନ୍ଦିଗ୍ଧ ମହିଳା, ମେଡିକାଲ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ବିଜୁଳି ବୋଝକୁ ବିରୋଧ, ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ, ରାସ୍ତାକୁ ଓହ୍ଲାଇଲା ବିଜେପି ଯୁବ ମୋର୍ଚ୍ଚା। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ମହଙ୍ଗା ପଡ଼ିଲା ଏୟାର ଇଣ୍ଡିଆ କର୍ମଚାରୀଙ୍କୁ ମାଡ଼ ମରା ଘଟଣା। ଶିବସେନା ସାଂସଦଙ୍କ ବିମାନ ଯାତ୍ରା ଉପରେ ରୋକ ଲଗାଇଲା ଏୟାରଲାଇନ୍ସ। ଏତେ ପରେ ବି କ୍ଷମା ମାଗିବାକୁ ନାରାଜ ରବୀନ୍ଦ୍ର ଗାଇକୱାଡ। ଏବଂ ବଢୁଛି ତାତି, ବଲାଙ୍ଗୀର ଅନୁଗୁଳରେ 41 ଡିଗ୍ରୀ ଟପିଲା ପାରା। 7 ସହରରେ ତାପମାତ୍ରା 40 ଡିଗ୍ରୀ। ଏପ୍ରିଲ 3ରୁ ସକାଳୁଆ ହେବ ସମସ୍ତ ତଳକୁ। କିଭଳି ହୋଇଛି ପୁରୀ ସ୍ୱର୍ଗଦ୍ୱାରର ଜମି ଚଞ୍ଚକତା, ଏନେଇ ଆରମ୍ଭ ହୋଇଛି ତନାଘନା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ତଦନ୍ତ କମିଟି 90 ବର୍ଷର ରେକର୍ଡ ମଗାଇ କରୁଛି ଖୋଲତାଡ଼। ସେପଟେ ସ୍ୱର୍ଗଦ୍ୱାର ଜମି ହଡପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ବିକ୍ଷୋଭ କରିଥିବା ବେଳେ ସମ୍ପ୍ରସାରଣ ପରିବର୍ତ୍ତେ ଉନ୍ନତିକରଣ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀ।
ଧର୍ମ ଓ ପରମ୍ପରାର ପ୍ରତୀକ ପୁରୀ ସ୍ୱର୍ଗଦ୍ୱାର ନାଁରେ ରହିଛି କେତେ ପରିମାଣର ଜମି, କିଏ ଓ କେତେବେଳେ ଏଠୁ ଜମି କିଣିଛନ୍ତି, ଜବରଦଖଲକାରୀଙ୍କ କବଳରେ ରହିଛି କେତେ ଅଞ୍ଚଳ, ଏସବୁର ଆରମ୍ଭ ହୋଇଛି ଜୋରଦାର ତନାଘନା। ଶାବକ ସେଟଲମେଣ୍ଟ ରେକର୍ଡରେ 242 ନମ୍ବର ପ୍ଲଟରେ ବାହାରୁଥିବା 16 ଏକର 400 ଡିସିମିଲ ଜମି ପରବର୍ତ୍ତୀ ସମୟରେ କିଭଳି ହୋଇଗଲା 465 ଡିସିମିଲ। ତହସିଲରୁ 90 ବର୍ଷର ରେକର୍ଡ ମଗାଯାଇ ପୁରୀ ସର୍କିଟ ହାଉସରେ ଚାଲିଛି ଖୋଳତାଡ଼। ଦେଖନ୍ତୁ କେତେ ପୁରୁଣା ନଥିପତ୍ର ସବୁ ଆସିଛି, ଯେଉଁଥିରେ ରହିଛି 1899 ମସିହା ସେଟଲମେଣ୍ଟରୁ 1989 ମସିହା ପର୍ଯ୍ୟନ୍ତ କିଣାବିକାର ରେକର୍ଡ। ଆରଡିସିଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଏଡିଏମ୍ଙ୍କ ସହ 9 ଜଣିଆ ତଦନ୍ତ କମିଟି ଏସବୁ ରେକର୍ଡ ଓ ମ୍ୟାପ୍ ଯାଞ୍ଚ କରୁଛନ୍ତି। କାରଣ ତଦନ୍ତ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ କମିଟିକୁ କୁହାଯାଇଛି। ପୂର୍ବରୁ ଗୋବର୍ଦ୍ଧନ ପୀଠ ନାଁରେ ରହିଥିବା ସ୍ୱର୍ଗଦ୍ୱାର ଜମି କିଭଳି ବିକ୍ରି ହେଲା ସେ ନେଇ ଡାକରା ପାଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ଗୋବର୍ଦ୍ଧନ ପୀଠ ମୁଖପାତ୍ର।
1899 ମସିହା 1989 ସେ ଯେଉଁ ସେଟଲମେଣ୍ଟ ସମୟରେ ଯେଉଁ କାଗଜପତ୍ର ତିଆରି ହେଇଛି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜମି, ସ୍ୱର୍ଗଦ୍ୱାର ପାଖର ଯେଉଁ ଜମି ସବୁ କଥା ଆପଣ ଉଠାଉଛନ୍ତି, ସେଇ ଜମିମାନଙ୍କର ସବୁ କାଗଜପତ୍ର ସେଟଲମେଣ୍ଟର ଯେଉଁ କାଗଜ ତିଆରି ହେଇଛି ତାର ମୂଳଦୁଆ କ'ଣ, କେଉଁ ଭିତ୍ତିଭୂମି ଉପରେ ରହି ସେ କାଗଜପତ୍ର ତିଆରି ହେଇଛି, ସେଗୁଡ଼ା ସବୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯାଞ୍ଚ କଲା ପରେ ଯାହା ଜଣାପଡ଼ିବ।
ସେପଟେ ସ୍ୱର୍ଗଦ୍ୱାର ଜମି ହଡପ ମାମଲାକୁ ନେଇ ଜୋର ଧରିଛି ରାଜନୀତି। ଐତିହାସିକ ସ୍ୱର୍ଗଦ୍ୱାରର ସୁରକ୍ଷା ଓ ସମ୍ପ୍ରସାରଣ ଦାବିରେ ଆଜି ପୁରୀ ଜିଲ୍ଲା ବିଜେପି ପକ୍ଷରୁ ସ୍ୱର୍ଗଦ୍ୱାର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍ୱର୍ଗଦ୍ୱାରକୁ ଜବରଦଖଲ ମୁକ୍ତ କରି ଜମି ହଡପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସେଠାରେ ଥିବା ସ୍ମୃତିପୀଠ ମଧ୍ୟ ହଟାଇବାକୁ ଦାବି କରିଛି ଦଳ। ଏହି ଜମି ଦୁର୍ନୀତିରେ ସିଧାସଳଖ ସ୍ଥାନୀୟ ବିଧାୟକଙ୍କୁ ବିଜେପି ଦାୟୀ କରିଥିବା ବେଳେ ଏହାର ଜବାବ ରଖିଛନ୍ତି ବିଧାୟକ ମହେଶ୍ୱର ମହାନ୍ତି।
85ରୁ 95 ନିଜେ ମହେଶ୍ୱର ମହାନ୍ତି ଏଠାର ବିଧାୟକ, ମ୍ୟୁନିସିପାଲିଟି ଚେୟାରମ୍ୟାନ ଥିଲାବେଳେ ଯୋଉ ଷଡ଼ଯନ୍ତ୍ର କରିକିରି ତାଙ୍କ ଆନୁଗତ୍ୟ ମାନଙ୍କୁ ଦେଇଛନ୍ତି ଏ ଜମି, ୟାର ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି। ଯୋଉମାନେ ଏ ଷଡ଼ଯନ୍ତ୍ର ପଛରେ ରହିଛନ୍ତି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ, ଦଣ୍ଡ ବିଧାନ ହେବା ଉଚିତ।
ଆମର ଜମି ନା ବ୍ୟବସାୟ କରୁ ନା ଆମେ ଜମିରେ ଦଲାଲି କରୁ, ତେଣୁ ସେଗୁଡ଼ା ଜାଣିବାର କାହାର ଆମର ଉପାୟ ନାହିଁ କି ସର୍ବସାଧାରଣଙ୍କର ମଧ୍ୟ ଉପାୟ ନାହିଁ। ମୁଁ ନଗରପାଳ ହେଲାବେଳେ ଯେତିକି ଜମି ସ୍ୱର୍ଗଦ୍ୱାର ଥିଲା ବହୁତ ସଂକୁଚିତ ଅବସ୍ଥାରେ ଥିଲା। ତାପରେ ଆମେ ମୋ ସମୟରେ 100 ଡିସିମିଲ ଜମି ମଧ୍ୟ ଆକ୍ୱିଜିସନ୍ କରାଯାଇଥିଲା।
ତେବେ ସ୍ୱର୍ଗଦ୍ୱାର ସମ୍ପ୍ରସାରଣକୁ ତୀବ୍ର ବିରୋଧ କରିଛି ସ୍ଥାନୀୟ ବ୍ୟବସାୟୀ ସଂଘ। ପରିବେଶ ସୁରକ୍ଷା ଦୃଷ୍ଟିରୁ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପରିବର୍ତ୍ତେ ଉନ୍ନତିକରଣ ଦାବିରେ ଆଜି ଶହ ଶହ ସଂଖ୍ୟାରେ ବ୍ୟବସାୟୀ ଓ ସ୍ଥାନୀୟ ଲୋକେ ସ୍ୱର୍ଗଦ୍ୱାରଠାରୁ ରାଲିରେ ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯେହେତୁ ଏ ସ୍ୱର୍ଗଦ୍ୱାରରେ ବହୁତ ଲୋକ ସଂଖ୍ୟା ଆସି ଏଇଠି ଶବଦାହ କରୁଛନ୍ତି, ସେଇ ଯେଉଁ ଧୂଆଁ, ସେଇ ଯେଉଁ ପଲ୍ୟୁସନ ଆସୁଛି, ସେ ଧୂଆଁ ପଲ୍ୟୁସନରେ ଆମେ ତ ଗନ୍ଧରେ ରହିପାରୁନୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସ୍ୱର୍ଗଦ୍ୱାର ଜମି ଚଞ୍ଚକତା ମାମଲାରେ ମତ ରଖିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଦାମ କହିଛନ୍ତି, ଧର୍ମକୁ ବିକ୍ଷିପ୍ତ କରୁଥିବା ଲୋକ କେବେ ବି ଉଧେଇବେନି। ତା ସହ ଜମି ହଡପ କରିଥିବା ବ୍ୟକ୍ତି ଯେତେ ବିତ୍ତଶାଳୀ ହୋଇଥାନ୍ତୁ ବି ତାଙ୍କୁ ଦଣ୍ଡ ମିଳୁ।
ସ୍ୱର୍ଗଦ୍ୱାର ପାଇଁ ଯେଉଁ ଚିହ୍ନଟ ହେଇଥିବା 16 ଏକର ଜମି, ତାକୁ ଯେତେ ବଡ଼ ଲୋକ, ଯେତେ ବିତ୍ତଶାଳୀ, ପ୍ରଭାବଶାଳୀ ହୁଅନ୍ତୁ, ଯଦି କିଏ ନେଇଥାଏ ବା କିଏ କାହାକୁ ଦେଇଥାଏ, ଦେବା ଲୋକ ଏବଂ ନେବା ଲୋକ ଉଭୟଙ୍କୁ ମଧ୍ୟ ଭଲ ଦୃଷ୍ଟିରେ ଦେଖାଯିବା ଉଚିତ ନୁହଁ। ଆପଣମାନଙ୍କ ପ୍ରଶ୍ନ ଯେ ସ୍ୱର୍ଗଦ୍ୱାର ପାଇଁ 16 ଏକର ଜାଗା ଥିଲା, ସେ ଜାଗାକୁ ଅନ୍ୟମାନେ କିଏ ନେଇଯାଇଛନ୍ତି, ଏ ତ ଗହିର୍ତ ଅପରାଧ। ୟାକୁ ତଦନ୍ତ ଖାଲି କାହିଁ, ଦଣ୍ଡବିଧାନ ହେବା ଉଚିତ, କିମ୍ବା ଯେଉଁମାନେ ସେଠି କରିছে ଘର ଭାଙ୍ଗିଦେବା ଉଚିତ। ଯଦି ସରକାର ଚାହାନ୍ତି ସେମାନଙ୍କୁ ଅନ୍ୟ ଜାଗାରେ ଥଇଥାନ କରନ୍ତୁ, କିନ୍ତୁ ସେ 16 ଏକର ଜାଗାକୁ ସୁରକ୍ଷିତ କରିକି ସେ ସ୍ୱର୍ଗଦ୍ୱାରକୁ ସୁରକ୍ଷିତ କରି ରଖନ୍ତୁ। ବଡ଼ କଥା ହେଉଛି ସ୍ୱର୍ଗଦ୍ୱାର ସ୍ଥାନାନ୍ତରିତ ହେବ କି ସେ ସମ୍ପର୍କରେ କହିଲେ ଏତିକି ଯଥେଷ୍ଟ ହେବ। ଧର୍ମ ଏବଂ ପରମ୍ପରାକୁ ଯିଏ ବିକ୍ଷିପ୍ତ କରିବ ସେ କେବେ ହେଲେ ଉଧେଇ ପାରିବନି।
ଗୋଟିଏ ଟ୍ୱିଟ୍ରେ ଆକ୍ସନ। ସୋସିଆଲ ମିଡିଆ ଓ ରେଳ ବିଭାଗର ତ୍ୱରିତ ପଦକ୍ଷେପ ଯୋଗୁଁ ଧରାପଡ଼ିଲେ ଚଳନ୍ତା ଟ୍ରେନ୍ରେ ମହିଳା ଯାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଯାତ୍ରୀ। ଗତକାଲି ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ଏହି ଘଟଣା ଘଟିଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ଜେଲ୍ ପଠାଇ ଦିଆଯାଇଛି। ସେପଟେ ଅସଦାଚରଣର ଶିକାର ହୋଇଥିବା ଛାତ୍ରୀ ଜଣକ ଉଠାଇଛନ୍ତି ଅନେକ ସାମାଜିକ ପ୍ରଶ୍ନ।
ଟ୍ରେନ୍ରେ ମହିଳା ଯାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବା ବ୍ୟକ୍ତି ସାବଧାନ। ସୋସିଆଲ ମିଡିଆର ଗୋଟିଏ ମେସେଜରେ ଭୋଗିବାକୁ ପଡ଼ିପାରେ ଜେଲ୍ ଦଣ୍ଡ। ଘଟଣା ଗୁରୁବାରର। 22823 ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଫେରୁଥିଲେ ଜଣେ ଛାତ୍ରୀ। ତାଙ୍କ ଅଭିଯୋଗ ଅନୁଯାୟୀ ଚଳନ୍ତା ଟ୍ରେନ୍ରେ ଜଣେ ସହଯାତ୍ରୀ ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିଥିଲେ। ଏ ସମ୍ପର୍କରେ ନିଜ ଫେସବୁକ୍ ଆକାଉଣ୍ଟରେ ଛାତ୍ରୀ ଜଣକ ପୋଷ୍ଟ କରିବା ପରେ ତାଙ୍କ ବନ୍ଧୁମାନେ ଏନେଇ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଟ୍ୱିଟ୍ କରିଥିଲେ। ଘଟଣାକୁ ଗୁରୁତ୍ୱର ସହ ନେଇ ରେଳମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଇଥିଲେ ନିର୍ଦ୍ଦେଶ। ଟ୍ରେନ୍ ଟାଟାନଗର ଷ୍ଟେସନରେ ପହଞ୍ଚିବା ପରେ ରେଲୱେ ପୋଲିସ ଅଭିଯୁକ୍ତ ବାଣୀପ୍ରସାଦ ମହାନ୍ତିଙ୍କୁ ଗିରଫ କରିଥିଲା। ଘଟଣା ଭଦ୍ରକ ଜିଆରପି ଅଧୀନରେ ଆସୁଥିବାରୁ ପରେ ତାଙ୍କୁ ଭଦ୍ରକ ପଠାଇ ଦିଆଯାଇଥିଲା।
PS हो गया उसका खंडगिरी, घर उनका बताया कि खोड़गा उड़ीसा पड़ता है। तो यहाँ से कार्रवाई करके उनको बादरा के लिए।
ଆକ୍ୟୁଜ୍ ବାଣୀପ୍ରସାଦ ମହାନ୍ତି ଯିଏ ଆରେଷ୍ଟ ହେଇଛନ୍ତି ଗତକାଲି। ଘଟଣାଟା ହେଉଛି ଏଇଆ, ଗତକାଲି ରାଜଧାନୀ ଏକ୍ସପ୍ରେସରେ ଯିବା ସମୟରେ ସେ ବାଣୀପ୍ରସାଦ ମହାନ୍ତି ମୋଲେଷ୍ଟେସନ କରିଥିଲେ।
ଅସଦାଚରଣ ଶିକାର ହୋଇଥିବା ଛାତ୍ରୀ ଜଣକ ନିଜ ଫେସବୁକ୍ ପୋଷ୍ଟରେ ପୁରା ଘଟଣା ଟିକି ନିଖି ଭାବେ ବର୍ଣ୍ଣନା କରିବା ସହ ସଭ୍ୟ ସମାଜ ଆଗରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ କ୍ଳାନ୍ତି ଅନୁଭବ କରିବାରୁ ସେ ଅପର ବର୍ଥରେ ବେଡସିଟ୍ ଘୋଡ଼େଇ ହୋଇ ଶୋଇବାକୁ ଚାଲିଯାଇଥିଲେ। କିଛି ସମୟ ପରେ ହଠାତ୍ ତାଙ୍କ ଛାତିରେ ଜଣଙ୍କ ହାତର ସ୍ପର୍ଶ ଅନୁଭବ କରିଥିଲେ। ସେ ସ୍ପଷ୍ଟ ଭାବେ ଲେଖିଛନ୍ତି, ସେ ସମୟରେ ସେ ଏପରି କୌଣସି ପୋଷାକ ପିନ୍ଧିନଥିଲେ ଯାହାଦ୍ୱାରା ଜଣେ ପୁରୁଷ ଆକର୍ଷିତ ହୋଇ ଏଭଳି ତାଙ୍କୁ ସ୍ପର୍ଶ କରିବ, ଯାହାକି ଅନେକ ସମୟରେ ଲୋକ ଭାବିଥାନ୍ତି। ନିଜ ବାପା ବୟସର ଜଣେ ବ୍ୟକ୍ତି ଯିଏକି ସକାଳେ ତାଙ୍କ ଝିଅ ସହ ଫୋନ୍ରେ କଥା ହେଉଥିବା ସେ ଦେଖିଥିଲେ, ସେହି ବ୍ୟକ୍ତି ଜଣକ ଅସଦାଚରଣ କରିବା ପରେ ୱାସରୁମ୍ ଆଡ଼କୁ ଦୌଡ଼ି ପଳାଉଥିବାର ସେ ଦେଖିଥିବା ଛାତ୍ରୀ ଜଣକ ଉଲ୍ଲେଖ କରିଛନ୍ତି। ପ୍ରାୟ 15 ମିନିଟ୍ ଅବାକ ହୋଇ ରହିବା ପରେ ଛାତ୍ରୀ ଜଣକ ସାହସ ଜୁଟାଇ ସମ୍ପୃକ୍ତ ଯାତ୍ରୀଙ୍କୁ ଏନେଇ ସିଧାସଳଖ ପଚାରିଥିଲେ। ସେ ନାଁ କହିଥିଲେ ବି ତାଙ୍କ ବଡି ଲାଙ୍ଗୁଏଜ ଓ ମୁହଁର ଭାବଭଙ୍ଗୀ କିଛି ଅଲଗା ବୟାନ କରୁଥିଲା। ଜୋରରେ ଚିଲାଇବାରୁ ଶେଷରେ ସେ ଦୁର୍ବ୍ୟବହାର କରିଥିବା ମାନିଯାଇଥିବା ଛାତ୍ରୀ ଜଣକ ଲେଖିଛନ୍ତି। ଅଭିଯୁକ୍ତ ସହଯାତ୍ରୀ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି।
ମୋ ବିରୁଦ୍ଧରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ, ଆଉ ଏହାର କୌଣସି ସତ୍ୟତା ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ସରକାର ଯେଉଁ ନିୟମ କରିଛନ୍ତି ତାହା ସ୍ୱାଗତ ଯୋଗ୍ୟ, କିନ୍ତୁ ତାର ଭୁଲ ଉପଯୋଗ ନ ହୁଏ।
ଜାମଶେଦପୁରରୁ ରବି ଝାଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ପୁଣି ହସ୍ପିଟାଲରୁ ଶିଶୁ ଚୋରି। କଟକ ଏସ୍ସିବି ହସ୍ପିଟାଲରେ ଦୁଇ ନବଜାତଙ୍କ ଚୋରି ଘଟଣା ମନରୁ ଲିଭି ନଥିବା ବେଳେ ସମ୍ବଲପୁର ଜିଲ୍ଲା ସଦର ହସ୍ପିଟାଲରୁ ଆସିଛି ଅନୁରୂପ ଅଭିଯୋଗ। ସିସିଟିଭି ଫୁଟେଜରେ ଜଣେ ସନ୍ଦିଗ୍ଧ ମହିଳାଙ୍କ ଗତିବିଧିର ଯାଞ୍ଚ କରାଯାଉଛି, ହେଲେ ଶିଶୁ କିମ୍ବା ସନ୍ଦିଗ୍ଧ ମହିଳାଙ୍କ ସମ୍ପର୍କରେ କୌଣସି ସୁରାଗ ମିଳିପାରିନାହିଁ। ତେବେ ବାରମ୍ବାର ହସ୍ପିଟାଲରେ ଘଟୁଥିବା ଏହି ଘଟଣା ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେହରୁ ପ୍ରସବ କଷ୍ଟ ଯାଇନି, ଚୋରି ହୋଇଗଲା ଶିଶୁ, ଖାଲି ହୋଇଗଲା ମାର କୋଳ। ଅସ୍ତ୍ରୋପଚାର ପରେ ସମ୍ବଲପୁର ଯୁଯୁମରା ଆମଲିପାଣି ଗାଁର ଗୀତାଞ୍ଜଳି ମାଝୀଙ୍କର ଗତକାଲି ଦିନ ପ୍ରାୟ 12ଟାରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ସ୍ତ୍ରୀ ଓ ପ୍ରସୂତି ବିଭାଗର 23 ନମ୍ବର ବେଡ୍ରେ ଥିଲେ ମା ଓ ପୁଅ। ପାଖରେ ସ୍ୱାମୀ ଓ ମା ବି ଥିଲେ। ହେଲେ ସମସ୍ତେ ନିଦରେ ଶୋଇଥିବା ବେଳେ ରାତି ପ୍ରାୟ 2:30 ବେଳେ ଚୋରି ହୋଇଗଲା ଶିଶୁ। ଗୀତାଞ୍ଜଳିଙ୍କ କହିବା ଅନୁଯାୟୀ ଗତକାଲି ଅପରାହ୍ନରେ ହଳଦିଆ ରଙ୍ଗର ଚାଦର ଘୋଡ଼ାଇ ହୋଇଥିବା ଜଣେ ମହିଳା ତାଙ୍କ ବେଡ୍ ପାଖକୁ ଆସି ଶିଶୁଟିକୁ ଧରିବାକୁ ଚାହିଁଥିଲେ, କିନ୍ତୁ ସେ ମନା କରିଥିଲେ। ସେଇ ମହିଳା ଜଣକ ହୁଏତ ତାଙ୍କ ଛୁଆକୁ ନେଇଯାଇଛି।
ଯେତେବେଳେ ଛୁଆକେ ଗୁରସ୍ ପିଏଇକରି ଶୁଏଇଦେଲି, ଆଉ ତାର୍ ପଛେ ମୋର୍ ଟିକେ ଆଖି ଟିକେ ଲାଗିଗଲା ବୋଲେ ମୁଇଁ ବେଡ଼୍ରେ ଟିକେ ହଦଲେ ହେଲି। ସେ ଟାଇମ୍ରେ ଫେର୍ ଉଠିକିରି ଜଷ୍ଟ ଦେଖିଲି ବୋଲେ ଛୁଆ ନାହିଁ ବେଡ଼୍ରେ।
ଏହି ଘଟଣା ପରେ ସନ୍ଦିଗ୍ଧ ମହିଳାଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ତନାଘନା। ସିସିଟିଭି ଫୁଟେଜ ଯାଞ୍ଚ ସମୟରେ ସନ୍ଦେହ ହେଉଛି ଇଏ ହେଉଛି ସେହି ସନ୍ଦିଗ୍ଧ ମହିଳା। ରାତି 2:26ରେ ମହିଳା ଜଣଙ୍କ ହସ୍ପିଟାଲରେ ପଶୁଥିବା ଏବଂ 2:30 ବେଳେ ଚାଦର ଭିତରେ କିଛି ଧରି ବାହାରୁଥିବାର ଦୃଶ୍ୟ କଏଦ ହୋଇଛି। ହେଲେ ମହିଳା ଜଣକ କିଏ, ଚାଦର ଭିତରେ ସେ କ'ଣ ନେଉଛନ୍ତି ତାହା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହେଉନି। ଏଭଳି ସ୍ଥିତିରେ ପୋଲିସ ହାତ ବି ଏଯାଏଁ ଖାଲି।
ସାଙ୍ଗେ ସାଙ୍ଗେ ତା ଖବର ପାଇଲି ରାତି 3ଟା ଭିତରେ, 3ଟା 3:30ରେ ମୋ ପାଖକୁ ଫୋନ୍ ଆସିଲା ଯେ ହେଇଛି ବୋଲିକି। ସେ ସମୟରେ ଅଲରେଡ଼ି ପୋଲିସ ଇନଫର୍ମେସନ୍ କରିସାରିଥିଲେ। ଆମ ଡ୍ୟୁଟି ମେଡ଼ିକାଲ ଅଫିସର ଯେଉଁ ଡକ୍ଟର ଥିଲେ, ସେ ଇମିଡ଼ିଏଟଲି ଖବର ପାଇ ସାଙ୍ଗେ ସାଙ୍ଗେ ପୋଲିସ ଇନଫର୍ମ କରିଛନ୍ତି। ଏ ଘଟଣା ଘଟିଲା ପରେ ହେଇଛି। ତାପରେ ପୋଲିସ ଆସିକି ଯାଞ୍ଚ ଚାଲୁ କରିଦେଇଛି।
MLC ଉପରେ ଗୋଟେ କେସ୍ ହେଇଛି ଯେ ଗୋଟେ ପିଲାଟେ ମିସିଂ ଅଛି ମେଡ଼ିକାଲରୁ ବୋଲି। ତ ତାପରେ କେସ୍ଟା ହେଇଛି ଆଉ ଆମେ ଗୋଟେ କେସ୍ କରିଛୁ 363ରେ। ଆଉ ତାକୁ ବର୍ତ୍ତମାନ ଏଇଟା ଆମେ ସାର୍କୁଲେଟ୍ କରିଛୁ ସବୁଆଡ଼େ ଆଉ ତାକୁ ତଦନ୍ତ ଜାରି ରହିଛି।
କେବଳ ଏହି ଘଟଣା ନୁହେଁ, ଗତ ଜାନୁଆରୀ 5 ଓ ମାର୍ଚ୍ଚ 8 ତାରିଖରେ ଏସ୍ସିବି ବଡ଼ ମେଡିକାଲରୁ ପିଲା ଚୋରିର ଅଭିଯୋଗ ଆସିଥିଲା। ସେହିପରି 2015 ଫେବୃଆରୀ ମାସରେ ବ୍ରହ୍ମପୁର ବଡ଼ ମେଡିକାଲରେ ଜଣଙ୍କ ମୃତ ଶିଶୁକୁ ଅନ୍ୟ ଜଣେ ମାଆକୁ ଦିଆଯିବା ଏବଂ ତାଙ୍କ ଶିଶୁକୁ ମୃତ ଶିଶୁର ବାପା ମାଆଙ୍କୁ ଦିଆଯିବା ଭଳି ଗୁରୁତର ଅଭିଯୋଗ ଆସିଥିଲା। ଏଇଠି ପ୍ରଶ୍ନ ଉଠୁଛି, ସରକାରୀ ହସ୍ପିଟାଲରେ କାହିଁକି ବାରମ୍ବାର ଘଟି ଚାଲିଛି ଏଭଳି ଅଘଟଣ? ଶିଶୁ ଚୋରି ହେଉ କି ଅଦଳ ବଦଳ, ବାରମ୍ବାର ଏଭଳି ଘଟଣା ଘଟି ଚାଲିଥିଲା ବେଳେ କେବେ ଚେତିବ ଆମ ସ୍ୱାସ୍ଥ୍ୟ ବିଭାଗ? ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ବିଜୁଳି ବୋଝକୁ ବିରୋଧ। ବିଧାନସଭା ଭିତରେ ଓ ବାହାରେ ଆଜି ବର୍ଦ୍ଧିତ ବିଜୁଳି ଶୁଳ୍କକୁ ଜୋରଦାର ବିରୋଧ ହୋଇଛି। ନିଷ୍ପତ୍ତି ପ୍ରତ୍ୟାହାର ନ ହେଲେ ସାରା ରାଜ୍ୟରେ ଆନ୍ଦୋଳନର ଧମକ ଦେଇଛି ବିଜେପି। କିଛି ସ୍ଥାନରେ ପ୍ରତିବାଦ ଓ ବିକ୍ଷୋଭ ବି କରିଛି ଯୁବ ବିଜେପି। ଏପଟେ ବିଧାନସଭାରେ ଶୁଳ୍କ ପ୍ରତ୍ୟାହାର ଦାବିରେ ହଟ୍ଟଗୋଳ କରିଛନ୍ତି ବିରୋଧୀ।
ବଢ଼ିଲା ବିଜୁଳି ଦର, ତାତିଲେ ନେତା ଜନତା। ବିଧାନସଭା ଭିତରେ ଓ ବାହାରେ ପ୍ରତିବାଦର ସ୍ୱର। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବାଚସ୍ପତିଙ୍କ ପୋଡିୟମ ଆଡ଼କୁ ମାଡ଼ି ଆସିଲେ କଂଗ୍ରେସ ବିଧାୟକ। ଉପଭୋକ୍ତାଙ୍କ ଉପରେ ସରକାର ଲଦି ଦେଇଥିବା ବିଜୁଳି ବୋଝକୁ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ନିଜ ଆସନରେ ଠିଆ ହୋଇ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ ବିଜେପି ବିଧାୟକ।
ବିଧାନସଭା ଚାଲିଛି, ଚାଷୀ ଆତ୍ମହତ୍ୟା କରୁଛି ଏବଂ ତା ଭିତରେ ଗରିବ ଖଟିଖିଆ ମଜଦୁରମାନଙ୍କ ପାଇଁ ଇଏ ଗୋଟେ ଅର୍ଥର ସମସ୍ୟା ଦେଖାଯାଇଛି। ତା ଭିତରେ ବିଜୁଳି ଦର ବଢ଼ୁଛି, ମାନେ ୟାଠୁ ଦୁର୍ଭାଗ୍ୟଜନକ କଥା କି ଥାଇପାରେ?
ବିଦ୍ୟୁତ ଦର ବଢ଼ିଯାଇଛି, ଗରିବ ଲୋକଙ୍କ ଉପରେ ପୁଣି କୋରଡ଼ା ମାଡ଼ ହୋଇଛି। ଦୁଇଟା କଥା ଉପରେ ଭାରତୀୟ ଜନତା ପାର୍ଟି ମଧ୍ୟ ବିଧାନସଭାରେ ତାର ଦାବି ଉପସ୍ଥାପନ କରିଛି।
ସବୁ ଉଦ୍ଦେଶ୍ୟ ହେଲା ରାଜନୈତିକ ଉଦ୍ଦେଶ୍ୟ। ପ୍ରକୃତରେ ନା ଚାଷୀମାନଙ୍କ ଦର ପ୍ରତି ଦରଦ ଅଛି, ନା ଖାଉଟିମାନଙ୍କ ପାଇଁ ଦରଦ ଅଛି। କେତେ ଦିନ ପ୍ରଶ୍ନକାଳକୁ ଏଭଳି ଭାବରେ ହଟ୍ଟଗୋଳ କରିକି ବାତିଲ କରିବା, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆର ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚୁଛି, ବିଧାନସଭାର ଗୁରୁତ୍ୱ କମିଯାଉଛି।
ଏପଟେ ଗୃହ ବାହାରେ ନିଷ୍ପତ୍ତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ବିଜେପି ଯୁବ ମୋର୍ଚ୍ଚା। ଏ ଚିତ୍ର ବ୍ରହ୍ମପୁର ସହରର। ବିତରକ କମ୍ପାନୀ ସାଉଥକୋ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ଯୁବ ଓ ମହିଳା ମୋର୍ଚ୍ଚା। ସୁନ୍ଦରଗଡ଼ରେ ବି ଜୋରଦାର ପ୍ରତିବାଦ କରିଛି ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟର ଅନ୍ୟ କିଛି ସ୍ଥାନରେ ବି ଯୁବ ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇଛି। କିଛି ଅଧିକାରୀଙ୍କ ଅପାରଗତା ଯୋଗୁଁ ବିଜୁଳି ଉପଭୋକ୍ତାଙ୍କ ମୁଣ୍ଡରେ ଦର ବୃଦ୍ଧିର ବୋଝ ଲଦି ଦିଆଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଛି। ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଧମକ ଦେଇଛି ବିଜେପି। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଭବାନୀ ଓ ସନ୍ତୋଷଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମହଙ୍ଗା ପଡ଼ିଲା ଏୟାର ଇଣ୍ଡିଆ ବିମାନ କର୍ମଚାରୀଙ୍କୁ ମାଡ଼ ମରା ଘଟଣା। ଶିବସେନା ସାଂସଦ ରବୀନ୍ଦ୍ର ଗାୟକୱାଡ଼ଙ୍କ ବିମାନ ଯାତ୍ରା ଉପରେ କଟକଣା ଲଗାଇଲା ଏୟାରଲାଇନ୍ସ ଆସୋସିଏସନ। ଘଟଣାରେ ଗାୟକୱାଡ଼ କ୍ଷମା ନ ମାଗିବାରୁ ଆଜି ଦିଲ୍ଲୀରୁ ପୁଣେ ପର୍ଯ୍ୟନ୍ତ ଥିବା ତାଙ୍କ ଟିକେଟକୁ ଏୟାର ଇଣ୍ଡିଆ ବାତିଲ କରିଥିଲା। ଏହାପରେ ଗାଇକୱାଡଙ୍କ ଏଜେଣ୍ଟ ଦିଲ୍ଲୀରୁ ପୁଣେ ଫେରିବା ଲାଗି ଇଣ୍ଡିଗୋ ଫ୍ଲାଇଟ୍ରେ ଟିକେଟ୍ ବୁକ୍ କରିଥିଲେ। ତେବେ ଟିକେଟ୍ ସାଂସଦଙ୍କ ନାଁରେ ହୋଇଥିବା ଜଣାପଡ଼ିବା ପରେ ଇଣ୍ଡିଗୋ କର୍ତ୍ତୃପକ୍ଷ ମଧ୍ୟ ଟିକେଟ୍ ବାତିଲ କରିଦେଇଥିଲେ। ବିମାନରେ ଟିକେଟ୍ ନ ପାଇ ଶେଷରେ ତାଙ୍କୁ ଟ୍ରେନ୍ ଯୋଗେ ମୁମ୍ବାଇ ଫେରିବାକୁ ପଡ଼ିଛି। ହେଲେ ଏତେ ସତ୍ତ୍ୱେ ବି ଯାହା କରିଛନ୍ତି ଠିକ୍ କରିଛନ୍ତି କହି କ୍ଷମା ମାଗିବାକୁ ପ୍ରସ୍ତୁତ ନାହାନ୍ତି ଗାଇକୱାଡ। ଗତକାଲି ଦିଲ୍ଲୀ ଆସୁଥିବା ଏକ ବିମାନରେ ସାଂସଦ ଗାଇକୱାଡ ବିଜନେସ୍ ଶ୍ରେଣୀରେ ଟିକେଟ୍ କରି ଇକୋନୋମି ସିଟ୍ରେ ଆସିଥିବା କାରଣରୁ ଯୁକ୍ତିତର୍କ କରି ଏୟାର ଇଣ୍ଡିଆର ଜଣେ କର୍ମଚାରୀଙ୍କୁ ଚପଲରେ ମାରିଥିଲେ। ଗାଇକୱାଡଙ୍କ ଏଭଳି ବ୍ୟବହାରକୁ ବିଭିନ୍ନ ମହଲରୁ ନିନ୍ଦା କରାଯିବା ସହ ଏହି ଘଟଣାରେ ତାଙ୍କ ନାଁରେ ଦୁଇଟି ମାମଲା ରୁଜୁ ହୋଇଛି।